ନା, ଦେଖନ୍ତୁ, ନିର୍ବାଚନ ପରାଜୟ ପରେ ଆଶା କରାଯାଉଥିଲା, ଯେହେତୁ ନିର୍ବାଚନ ସାଙ୍ଗଠନିକ ଓ ରଣନୀତି ଠିକଣା ଢଙ୍ଗରେ କରିପାରିନଥିବା ଯୋଗୁଁ ବିଜୁ ଜନତା ଦଳର ପରାଜୟ ହୋଇଥିଲା। ତେଣୁ ସେଇ ବା ବିରୋଧୀ ଦଳର ରଣନୀତିକୁ ମୁକାବିଲା କଲା ଭଳି ଠିକଣା ରଣନୀତି କରିବାରେ ବିଫଳ ଯେହେତୁ ହେଇଥିଲେ ଯେଉଁମାନେ ମଙ୍ଗ ଧରୁଥିଲେ, ସେଇଥିପାଇଁ ଆଶା କରାଯାଉଥିଲା ଯେ ବିଜୁ ଜନତା ଦଳର ସାଙ୍ଗଠନିକ ପରିବର୍ତ୍ତନ ହେବ, ଦଳରେ ପୁନର୍ବିନ୍ୟାସ ହେବ ଆଉ ରଥଯାତ୍ରା ପରେ ହେବ ବୋଲି ମୁଁ ପୂର୍ବରୁ କହିଥିଲି। ରଥଯାତ୍ରା ଦିନ ହିଁ ସେମାନେ ବିଧିବଦ୍ଧ ଭାବରେ ତାଙ୍କର ଯେଉଁ ପୂର୍ବ ଯେଉଁ କମିଟିଟା ଥିଲା, ରାଜ୍ୟ କମିଟି, ସେଟାକୁ ଭାଙ୍ଗିଛନ୍ତି। ଭାଙ୍ଗିକିରି ସେମାନେ ଗୋଟେ 14 ଜଣିଆ ମୁଖପାତ୍ର କମିଟି କରିଛନ୍ତି ଆଉ ଜାତୀୟ ମୁଖପାତ୍ର ମଧ୍ୟ ନିଯୁକ୍ତ କରିଛନ୍ତି। ତା ସହିତ ସଂତୃପ୍ତ ମିଶ୍ର, ଯିଏକି କର୍ପୋରେଟ୍ ଜଗତରୁ ରାଜନୀତିକୁ ଆସିକରି କଟକରେ ସାଂସଦ ଲଢ଼ିଥିଲେ ଓ ପରାଜୟ ବରଣ କରିଛନ୍ତି, ତାଙ୍କୁ ନବୀନ ବାବୁ ତାଙ୍କର ବିଜୁ ଜନତା ଦଳ ସଭାପତିଙ୍କ ରାଜନୈତିକ ସଚିବ ଭାବେ ନିଯୁକ୍ତି ଦେଇଛନ୍ତି। ଶୁଣନ୍ତୁ, ପଲିଟିକାଲ ସେକ୍ରେଟାରୀ ଯିଏ ହୁଅନ୍ତି, ସିଏ ନିହାତି ଭାବରେ ସମ୍ପୃକ୍ତ ନେତାଙ୍କର ସହିତ ଓତପ୍ରୋତ ଭାବରେ ଜଡ଼ିତ ହୋଇଥିବା ବ୍ୟକ୍ତି ହେଲେ ଭଲ ହୁଅନ୍ତି। ପ୍ରାୟତଃ ସମସ୍ତେ ନିଜ ନିଜର ବିଶ୍ୱସ୍ତ ଲୋକ, ଯେଉଁମାନେ ନିଜ ତାଙ୍କ ସହିତ ତାଙ୍କର ନୀତି, ତାଙ୍କର କାମ, ତାଙ୍କର ସମସ୍ତ A to Z ବିଷୟରେ ଅବଗତ ରହନ୍ତି, ତାଙ୍କର ଅତ୍ୟନ୍ତ ବିଶ୍ୱସ୍ତ ହୋଇକରି କାର୍ଯ୍ୟ କରନ୍ତି, ସେଇଭଳି ଲୋକଙ୍କୁ ତ ପୁରୁଣା ପୁରୁଖା ଲୋକକୁ ବା ଅତି ପ୍ରିୟ ଲୋକଙ୍କୁ କରାଯାଏ। କିନ୍ତୁ ଯେହେତୁ ସଂତୃପ୍ତ ମିଶ୍ରଙ୍କର ରାଜନୈତିକ ଅଭିଜ୍ଞତା କିଛି ନାହିଁ, ସଂତୃପ୍ତ ମିଶ୍ର ସିଧା ଆସିଲେ, ନିର୍ବାଚନ ଲଢ଼ିଲେ। ନିର୍ବାଚନ ଲଢ଼ିକିରି ତ ଆଶା କରାଯାଉଥିଲା ସେ ରାଜ୍ୟସଭା ଯିବେ ବୋଲିକିରି, କିନ୍ତୁ ସେ ନିର୍ବାଚନ ଲଢ଼ିଲେ, ନିର୍ବାଚନ ଲଢ଼ିକିରି ପରାଜୟ ବରଣ କଲେ। ସେ ନିଜ ଦମରେ ବି ଲଢ଼ି ନାହାନ୍ତି, ଦଳୀୟ ଦମରେ ଲଢ଼ିକିରି ନିର୍ବାଚନ ଆସି ମାନେ ପରାଜୟ ବରଣ କରିଛନ୍ତି। କିନ୍ତୁ ସେ ରାଜନୈତିକ ସଚିବ ହେବା, ତାଙ୍କର ଯେହେତୁ କିଛି ରାଜନୈତିକ ଅଭିଜ୍ଞତା ନାହିଁ, ହଁ, ତେଣୁ ତାକୁ ନେଇକରି ନାନାଦି ପ୍ରଶ୍ନ ବି ତାଙ୍କ ଦଳୀୟ ମହଲରୁ ମଧ୍ୟ ଅନେକ ପ୍ରଶ୍ନ କରୁଛନ୍ତି ଯୁବନେତା, ଛାତ୍ର ନେତାମାନେ। ସଂତୃପ୍ତ ମିଶ୍ରଙ୍କର ସେ ଯେଉଁ ନିଯୁକ୍ତି ପଛରେ କାରଣ କ'ଣ ବୋଲି ମଧ୍ୟ ଲୋକ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି। ହୁଏତ ଦଳ ଠିକ୍ ଭାବୁଥିବ। ନିଃସନ୍ଦେହ ସଂତୃପ୍ତ ମିଶ୍ର ମାନବ ସମ୍ବଳ ବିଶେଷଜ୍ଞ ଭାବରେ ଭାରତରେ ଯଦି ହାତ ଗଣତି କିଛି ଲୋକ ଅଛନ୍ତି, ସେମାନଙ୍କ ଭିତରେ ସଂତୃପ୍ତ ମିଶ୍ର ଅନ୍ୟତମ। ସେ ଜଣେ ମାନବ ସମ୍ବଳ ବିଶେଷଜ୍ଞ ନିଃସନ୍ଦେହ। ଏବେ ହୁଏତ କାଳେ ବିଜୁ ଜନତା ଦଳ ଭିତରେ ମାନବ ସମ୍ବଳର ସୁପରିଚାଳନା ଆବଶ୍ୟକ ପଡ଼ୁଥିବ, ତେଣୁ ନବୀନ ବାବୁ ତାଙ୍କୁ ଦଳର ତାଙ୍କ ସଭାପତିଙ୍କ ମୁଖ୍ୟ ସରି ରାଜନୈତିକ ସଚିବ ଭାବେ ନିଯୁକ୍ତି ଦେଇଛନ୍ତି। କିନ୍ତୁ ଯାହା ବି ହେଉ, ବର୍ତ୍ତମାନ ଦଳରେ ସାଙ୍ଗଠନିକ ପରିବର୍ତ୍ତନ ପାଇଁ ସମୟ ଉପନୀତ ହୋଇଯାଇଛି। ଖୁବ୍ ଶୀଘ୍ର ନୂଆ କମିଟି ଆସୁଛି।